ଲକଡାଉନ ବେଳେ ଦିନ ରାତି କାମ କରୁଛନ୍ତି ଦମକଳ ବାହିନୀ ଏବଂ ବିଏମ୍ସି ସଫେଇ କର୍ମଚାରୀ। ଜୀବନକୁ ବିପଦରେ ପକାଇ ଜନସେବାରେ ନିୟୋଜିତ ଅଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱରକୁ ସାନିଟାଇଜ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଅଗ୍ନିଶମ ବିଭାଗ। ତେଣୁ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ଡିଏଭି ପବ୍ଲିକ ସ୍କୁଲ। ଆଜି ଡିଏଭି ତରଫରୁ 50 ଜଣ ବିଏମ୍ସି କର୍ମଚାରୀଙ୍କୁ ଖାଦ୍ୟ ପ୍ୟାକେଟ୍, ସାନିଟାଇଜର ପ୍ରଦାନ କରାଯାଇଛି। ସେପରି ସଚିବାଳୟ ଦମକଳ କେନ୍ଦ୍ରର ସମସ୍ତ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ସାନିଟାଇଜର ସହିତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଡିଏଭି ସଂସ୍ଥାର ସଭ୍ୟ ହିସାବରେ ଆମର କିଛି ସାମାଜିକ ଦାୟିତ୍ୱବୋଧ ବି ରହିଛି। ଆଉ ଏଇ ସୁଇପର ମାନେ ଆଉ ସାନିଟାଇଜିଂ ଟିମ୍ ଆଜି ଯଦି ଅନଇଣ୍ଟରପ୍ଟେଡ୍ ସର୍ଭିସ୍ ଆମକୁ ନ ଦେଉଥାନ୍ତେ, ତାହେଲେ ବୋଧେ ଆମର ଜୀବନ ଦୁର୍ବିସହ ହୋଇଯାଇଥାନ୍ତା। ତେଣୁ ପ୍ରଥମେ ଆମେ ଆମର ସାମାଜିକ ଦାୟିତ୍ୱବୋଧକୁ ରିଏଲାଇଜ୍ କରି ଏଇମାନଙ୍କୁ କିଛି ସାହାଯ୍ୟ କରିବା ଆରମ୍ଭ କରିଛୁ। ତାଙ୍କୁ କିଛି ଖାଦ୍ୟ ପଦାର୍ଥ ତଥା ସାନିଟାଇଜର ଏବଂ ମାସ୍କ ଆଜି ଦେବା ପାଇଁ ଆମେ ଆମର ସ୍କୁଲ ତରଫରୁ ଆରମ୍ଭ କରିଛୁ। ଆଉ ଏଇ ପ୍ରକ୍ରିୟା ଆମର ଜାରି ରହିବ ଆଗାମୀ ଦିନରେ।